अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତତେ ଟିକେ ଲାଜ ଲାଗୁନି? ଆରେ, କିଛି ଦିନ ଭିତରେ ତୁ ମୟଙ୍କକୁ ବାହା ହେବାକୁ ଯାଉଛୁ, ତାପରେ ବି ତୋର ପରପୁରୁଷମାନଙ୍କ ଉପରେ ନଜର ପକେଇବାର ଅଭ୍ୟାସଟା ଯାଉନି। ଗୋଟେ କଥା କାନ ଖୋଲିକି ଶୁଣ ରେଖା, ଏଠି ଭାଗ୍ୟ ସହିତ କଥା ହେବା ତ ଦୂରର କଥା, ତୁ ତା ଆଖ ପାଖକୁ ଯିବା କଥା ବି ଭାବିବୁନି। ଯଦି କାହା ଉପରେ ନଜର ପକେଇବାର ଅଛି ନା, ଖାଲି ମୟଙ୍କ ଉପରେ ନଜର ରଖ, ଆଉ କାହା ଉପରେ ନୁହଁ।
ଦିଦି, ମୁଁ ଟିକେ ପାଣି ପିଇକି ଆସୁଛି।
ହେ ଭଗବାନ, ଏ ଝିଅ ବି ତା କାମରେ ସେପଟକୁ ଚାଲିଗଲା। ଏବେ ମୁଁ କ'ଣ କରିବି?
ଓହୋ, ଆପଣମାନେ ତ ମୋ ନାଚ ଦେଖିଲେ ଆଉ ଏନ୍ଜୟ କଲେ, କିନ୍ତୁ ଏବେ ଆମ ପାଖରେ ଏମିତି ଜଣେ ଗେଷ୍ଟ ଅଛନ୍ତି, ଏମିତି ଜଣେ ବୋହୂ ଅଛନ୍ତି ଯାହାଙ୍କୁ ଭୂତ ଲାଗିଛି। ଆରେ ଆରେ, ଡରିଗଲେ କି? ନା ନା, ଆପଣମାନେ ଜମା ବି ଡରନ୍ତୁନି, କାହିଁକି ନା ତାଙ୍କୁ ଏମିତି ସେମିତି ଭୂତ ଲାଗିନି, ତାଙ୍କୁ ଲାଗିଛି ରିଲ୍ସ ଭୂତ। ତ ଆଉ ଡେରି ନ କରି ଆସନ୍ତୁ welcome କରିବା ଆମ ରିଲ୍ସ ବାୟାଣୀ ରିତୁ।
ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ଫଟୋ ନେଇପାରିବି? ହଁ। Thank you. ଆରେ, ମେନ୍ ଲୋକଙ୍କ ପାଖକୁ ଯିବାକୁ ଭୁଲି ଯାଇଛି। କଂଗ୍ରାଚୁଲେସନ୍ସ। ଆଚ୍ଛା, ତମ ସାଙ୍ଗେ ଗୋଟେ ଫଟୋ ନେଇପାରିବି? ହଁ। ଏ ଦେଖିଲ, ରିଲ୍ସ ବାୟାଣୀରେ ମେନ୍ କାମ କରିବାକୁ ଭୁଲିଗଲି। ସେଇଟା ହଉଛି ତମମାନଙ୍କ ପାଇଁ ଡାନ୍ସ ପ୍ରିପେୟାର କରୁଛି। ଆରେ, ରିଲ୍ସରେ କାମ ଆସିବ ନା ସେଇଟା ସାର୍।
ତ ଏବେ ଷ୍ଟେଜ ହଉଛି ପୁରାପୁରି ତମର।
ମୁଁ କିଏ ତ ଆଗେ ସମସ୍ତଙ୍କୁ କହିଦିଏ।
ହଁ।
ଆରେ, ମୋ ନାଁ ହଉଛି ରିତୁ ପରା। ରିତୁ ଯୁଆଡେ ଯାଏ ରିଲ୍ସ କରିବାକୁ ଯାଏ। ଓ, ରିଲ୍ସରୁ ମନେ ପଡିଲା, ଯେହେତୁ ଆଜି ଏମାନଙ୍କର ସଙ୍ଗୀତ, ମୁଁ ରିଲ୍ସ କରିବାକୁ ଆସିଛି ଏମାନଙ୍କର, ସେଇଥିପାଇଁ ମୁଁ କରିବି ଡାନ୍ସ। ମୋ ଡାନ୍ସ ଦେଖିଲେ ଆପଣମାନଙ୍କୁ ରିଲ୍ସ ଭୂତ ନିଶ୍ଚୟ ଲାଗିବ। କଣ କହୁଛନ୍ତି, ଦେଖିବେ ମୋ ଡାନ୍ସ?
ରେଖା, ମୋର ତମ ସହିତ କିଛି କଥା ହେବାର ଅଛି, ମାନେ ତମକୁ କିଛି ପ୍ରଶ୍ନ ପଚାରିବାର ଅଛି। ଯୋଉ ବି ଉତ୍ତର ଦେବାର ଅଛି ସେଇଟା ମୋ ଆଖିରେ ଆଖି ମିଶେଇ କହିବ। ଦେଖ ରେଖା, ଆଖି ଉପରକୁ କରିକି ମୋ ଆଡ଼େ ଦେଖ।
ଏବେ ଟାଇମ୍ ହେଉଛି ଆମ ପରିବାରର ଦୁଇ ଜଣ ସିନିୟର ସଦସ୍ୟଙ୍କର, ସେ ଏବେ ପୁଣି ଡ୍ୟାନ୍ସ ପରଫର୍ମାନ୍ସର।
ଏବେ ଟାଇମ୍ ହଉଛି ମୋ ମା ଆଉ ବାପାଙ୍କ ସହିତ ଜେଜେ ବି ଡାନ୍ସ କରିବେ।
ତୁ କୁଆଡ଼େ? ଚାଲ।
ଆରେ।
ଚାଲ।
ଭାଗ୍ୟ ଭାଇ, ଆପଣ ଏଠି କ'ଣ କରୁଛନ୍ତି? ସେପଟେ ସମସ୍ତେ ଡ୍ୟାନ୍ସ କରୁଛନ୍ତି, ଆସନ୍ତୁ।
ଦେଖ ତମେ।
ଏମିତି ଲାଗୁଛି ଯେମିତି ଏଠି ଗୋଟେ ଅଲଗା କିଛି କାହାଣୀ ଲେଖା ଚାଲିଛି, ଯୋଉଟା କାହାକୁ ବି ଜଣା ନାହିଁ।
ଦେଖ ଦିଆ, ତମକୁ ଏସବୁ କଥାରେ ମୁଣ୍ଡ ଖେଳିବା କିଛି ବି ଦରକାର ନାହିଁ। ତମେ ଯାଅ, ପାର୍ଟି ଏନ୍ଜୟ କରିବ।
ଏମିତି କେମିତି ଚାଲିଛି ଭାଗ୍ୟ ଭାଇ? ଆଜି ବା ମୋ ସଙ୍ଗୀତ। ଆପଣଙ୍କୁ ଆଉ ରେଖାକୁ ଯେମିତି ହେଲେ ଆଜି ଡ୍ୟାନ୍ସ ତ କରିବା ପାଇଁ ପଡ଼ିବ।
ପ୍ଲିଜ୍ ଦିଆ, ମୁଁ ମନା କଲି ନା, ମୋତେ ଏସବୁ ପାଇଁ ବାଧ୍ୟ କରନି। ଯାଅ, ଯାଇକି ବାକି ସମସ୍ତଙ୍କ ସାଙ୍ଗରେ ପାର୍ଟି ଏନ୍ଜୟ କର।
ଆଚ୍ଛା, ହଉ, ମୁଁ ବୁଝିଗଲି। ଆପଣ ତାହେଲେ ଟିକେ ପ୍ରାଇଭେସି ଚାହୁଁଛନ୍ତି। କିଛି କଥା ନାହିଁ, ମୁଁ ଚାଲି ଯାଉଛି, ମୁଁ ଯାଉଛି। ଯେତେ ଯାହା କରିବାର ଅଛି କରିପାରିବ, କିନ୍ତୁ ମୋତେ ଘରକୁ ବୋହୂ ହେଇ ଆସିବାରୁ ଆଉ ରେଖାର ବାହାଘର ମୟଙ୍କ ସାଥିରେ ହବାରୁ କେହି ବି ଅଟକେଇ ପାରିବେନି।
କାହିଁକି ରେଖା, ତମେ ଏମିତି ଗୋଟେ ଡିସିସନ୍ ହଠାତ୍ କାହିଁକି ନେଲ?
ତୁ ଜମା ବି ଚିନ୍ତା କରନି, ସେସବୁ କଥା ତୁ ମୋ ଉପରେ ଛାଡ଼ିଦେ।
କ'ଣ ହେଲା ରେଖା? ଆରେ ତମେ ଚୁପ୍ ରହିଲ କାହିଁକି? ମୋର ପ୍ରଶ୍ନର ଉତ୍ତର ଦିଅ।
ଭାଗ୍ୟ, ଅସଲ କଥା ହଉଛି
ଭାଗ୍ୟ, ତୁ ସେଠି ରେଖାଙ୍କ ସହିତ କ'ଣ କଥା ହଉଛୁ? ଆଜି ପରା ତୋ ସାନ ଭାଇର ସଙ୍ଗୀତ, ତୁ ଆମମାନଙ୍କ ସାଙ୍ଗେ ଏନ୍ଜୟ ନ କରି ସେଠି ଗୋଟେ କଣରେ କ'ଣ ପାଇଁ ଠିଆ ହେଇଛୁ?
ଆସ ଆସ ଭାଗ୍ୟ ଭାଇ, ତମକୁ ବି ଆମ ସହିତ ଡ୍ୟାନ୍ସ କରିବା ପାଇଁ ପଡ଼ିବ। ଆସ, ଆରେ ଆସ, ଜଲ୍ଦି ଆସ।
ତତେ ଟିକେ ଲାଜ ଲାଗୁନି? ଆରେ କିଛି ଦିନ ଭିତରେ ତୁ ମୟଙ୍କକୁ ବାହା ହେବାକୁ ଯାଉଛୁ, ତାପରେ ବି ତୋର ପରପୁରୁଷମାନଙ୍କ ଉପରେ ନଜର ପକେଇବାର ଅଭ୍ୟାସଟା ଯାଉନି? ଗୋଟେ କଥା କାନ ଖୋଲିକି ଶୁଣ ରେଖା, ଏଠି ଭାଗ୍ୟ ସହିତ କଥା ହେବା ତ ଦୂରର କଥା, ତୁ ତା ଆଖ ପାଖକୁ ଯିବା କଥା ବି ଭାବିବୁନି। ଯଦି କାହା ଉପରେ ନଜର ପକେଇବାର ଅଛି ନା, ଖାଲି ମୟଙ୍କ ଉପରେ ନଜର ରଖ, ଆଉ କାହା ଉପରେ ନୁହଁ।
ଏବେ ଆମେ ସେଇ ସ୍ପେଶାଲ ଯୋଡ଼ିକୁ ଡାକିବା ଷ୍ଟେଜ ଉପରକୁ, ଯାହାଙ୍କ ଡାନ୍ସ ଦେଖିବା ପାଇଁ କେବଳ ମୁଁ ନୁହେଁ, ଆପଣମାନେ ସମସ୍ତେ ୱେଟ୍ କରିକି ବସିଛନ୍ତି। ଏବେ ଗୋଟେ ଜୋରଦାର କରତାଳି ସହିତ ମୁଁ ଭାଗ୍ୟ ଭାଇ ଆଉ ରେଖାକୁ ଷ୍ଟେଜ ଉପରକୁ ଆସିବାକୁ ଅନୁରୋଧ କରୁଛି। ଚାଲ ଚାଲ, ସମସ୍ତେ ତାଙ୍କୁ ଏନକରେଜ କରିବା ପାଇଁ ଗୋଟେ ଜୋରଦାର ତାଳି ବଜାଅ।
ଆରେ ଆରେ, ଷ୍ଟେଜ ଉପରକୁ ଆସ। ଆରେ ଏତେ ସମୟ କ'ଣ ଲାଗୁଛି, ଆସ।
ଏବେ ଭାଗ୍ୟ ଆଉ ରେଖା ଏଠି ଡ୍ୟାନ୍ସ କରିବେ? ନା ନା, ଆନାଉନ୍ସ କରାଯାଇଛି ମାନେ ମୁଁ ବି ଏବେ ସେମାନଙ୍କୁ ଅଟକେଇ ପାରିବିନି।
ରେଖା, ଭାଗ୍ୟ ଭାଇ, ଏତେ ସମୟ କ'ଣ ନଉଛ ଯେ? ଏତେ ସମୟ ନେଲେ ଜମା ବି ଚଳିବନି। ଜଲ୍ଦି ଆସ ଆଉ ଡ୍ୟାନ୍ସ ଷ୍ଟାର୍ଟ କର।
ଆକ୍ଚୁଆଲି ସରି, ଶୁଭ୍ରା ଗୋଟେ ଭୁଲ ଆନାଉନ୍ସମେଣ୍ଟ କରିଦେଲା। ଏଠି ରେଖା ସହିତ ଭାଗ୍ୟ ଡ୍ୟାନ୍ସ କରିବେନି, ରେଖା ସହିତ ତାଙ୍କ ଉଡବି ମୟଙ୍କ ସେ ଡ୍ୟାନ୍ସ କରିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।